ବୋଉ କାଟୁଛନ୍ତି ଓଉ। ବୋଉ କାଟୁଛନ୍ତି ଓଉ। ବୋଉ ଗୋଟେ ଖରାପ ହେଇଯାଇଛି। ହଁ, ଚଳିବ, ଗୋଟେ ହେଇଗଲେ ହେଇଯିବ।
ତିଆରି ହେଉଛି ମାମୁଁ ମାଙ୍କ ହାତର ଓଉ ଖଟା।
ଆଉ ସେଇଠୁ ଫୁଟଣ ପକେଇବ।
ପକାଅ। ତମେ କ'ଣ କରିବ ତମେ ଜାଣିଥିବ।
ତାପରେ ଲଙ୍କା, ଇଏ ଜିରା, ସୋରିଷ, ରସୁଣ ବଟା। ପକେଇବି।
ପକାଅ। ତମେ କ'ଣ କରିବ ତମେ ଜାଣିଥିବ, ଆମେ କେମିତି ଜାଣିଛୁ? ତମେ କ'ଣ ତମ ଷ୍ଟାଇଲରେ କରୁଛ ତ?
ହଁ। ଇଏ ହେଲାଣି।
ଆଚ୍ଛା, ସେ ମରି ସେ ଟିକେ ହେଇଗଲେ କ'ଣ କରିବ?
ତାପରେ ଇଏ ଟିକେ ମରିଗଲେ, କଷି ହେଇଗଲେ ତାପରେ ୟାକୁ ଢାଳିବା।
କଷି ହେଇଗଲେ ନା? ସିଝା ଓ, ସିଝା ଓଉକୁ ପକେଇବ। ଆଚ୍ଛା।
ସିଝା ହେଲା ବେଳେ ଲୁଣ ପଡ଼ିନି, ଆଉ ଲୁଣ ପକେଇବନି। ସବୁ ଅଛି, ହଳଦୀ, ଲୁଣ ସବୁ ସେଟା ଦେଇଛି। ହଁ। ତାପରେ ଚିନି ପକେଇଦବ। ପକେଇ ଭଲ ଘାଣ୍ଟିଦବ। ହଁ, ସେ ଚିନିଟା ମିଶିଗଲେ
ହେଇଗଲା ଖଟା, ଓଉ ଖଟା।
ହଁ, ଓଉ ଖଟା ଆଉ।
ହଁ।